ଦିଲ୍ଲୀରେ ନେଲେ ପ୍ରତିଶୋଧ। ପୁରୁଣା ହିସାବ ଚୁକ୍ତା କଲେ ସୋନମ ୱାଙ୍ଗଚୁକ। ଲଦାଖରେ ଫେଲ୍ ମାରିଲେ, ଜନ୍ତର ମନ୍ତରରେ ବାଜି ଜିତିଲେ। ଏକା ଦୋହଲାଇ ଦେଲେ ମୋଦିଙ୍କ ଆସନ। କଚାଡ଼ି ପଡ଼ିଲେ ଧର୍ମେନ୍ଦ୍ରଙ୍କ ଭଳି ଟାଣୁଆ ନେତା। ଜନ୍ତରମନ୍ତର ଆନ୍ଦୋଳନରେ କିଏ ତେଜିଥିଲା ନିଆଁ? ମୋଦିଙ୍କ ଟାର୍ଗେଟରେ ସିଜେପି, ଏଥର ଛଟପଟ ହେବେ ଅସରପା। ଲଦାଖର ବିଫଳତା, ଦିଲ୍ଲୀରେ ନେଲେ ପ୍ରତିଶୋଧ। ସେତେବେଳେ ଶୁଣିନଥିଲେ ସରକାର, ପୂରଣ କରିନଥିଲେ ଦାବି। କିନ୍ତୁ ଆଜି ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ଏବଂ ଇସ୍ତଫା ଦେଇଛନ୍ତି ଦଳର ଜଣେ ଟାଣୁଆ ନେତା। ତେବେ ଲଦାଖରୁ ଦିଲ୍ଲୀ ଜଣେ ବ୍ୟକ୍ତିଙ୍କ ସଂଘର୍ଷ ଦେଶର ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସୋନମ ୱାଙ୍ଗଚୁକ, ଯିଏ କେବେ ଲଦାଖର ଅଧିକାର ପାଇଁ 21 ଦିନ ଅନଶନ କରିଥିଲେ, ଏବେ ସେ ଚର୍ଚ୍ଚାରେ ଅଛନ୍ତି। ତେବେ ଲଦାଖର ଦାବି ଏଯାଏ ଅଧୁରା ରହିଥିବା ବେଳେ ସୋନମଙ୍କ ଜନ୍ତରମନ୍ତର ଆନ୍ଦୋଳନ ରାଜନୀତି ବିଶାରଦମାନଙ୍କୁ ଦୋହଲାଇ ଦେଇଛି। ଲଦାଖରେ ଯେଉଁ ସ୍ୱରକୁ ଅଣଦେଖା କରାଯାଇଥିଲା, ସେହି ସ୍ୱର ଏବେ ରାଜଧାନୀର ରାସ୍ତାରେ ଗୁଞ୍ଜୁଛି। ଖାଲି ଯେ ସ୍ୱର ଗୁଞ୍ଜୁଛି ତା ନୁହେଁ, ହଲି ଯାଇଛି ପୁରା ସରକାର ଏବଂ ଇସ୍ତଫା ଦେବାକୁ ପଡିଛି ଜଣେ ଶିକ୍ଷାମନ୍ତ୍ରୀଙ୍କୁ। ସିଜେପିର ନିଟ୍ ପେପର ଲିକ୍ ବିଦ୍ରୋହ ମଞ୍ଚରୁ ସିଧା ସନ୍ଦେଶ ଦେଇଛନ୍ତି ୱାଙ୍ଗଚୁକ। ସରକାରଙ୍କୁ ଦେଶରେ ସୁଧାର କରିବାକୁ ପଡିବ, ତାହା ପରିବେଶ ସୁରକ୍ଷା ହେଉ କି ପରୀକ୍ଷା ସଂସ୍କାର ହେଉ। ୱାଙ୍ଗଚୁକଙ୍କ ଆନ୍ଦୋଳନ ସଫଳ ହେଲା ଏବଂ ଇସ୍ତଫା ଦେବାକୁ ପଡ଼ିଲା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେବେ ସରକାରଙ୍କ ପାଇଁ ଏହା ଏକ ବଡ଼ ରାଜନୈତିକ ସନ୍ଦେଶ ନା କେବଳ ଜନ ଆନ୍ଦୋଳନର ନୂଆ ଅଧ୍ୟାୟ? କେମିତି ବିଦ୍ରୋହରେ ପରିଣତ ହେଲା ନିଟ୍ ପେପର ଲିକ୍ ମାମଲା? ସଫଳ ହେଲେ ୱାଙ୍ଗଚୁକ, ହେଲେ ଜନ୍ତରମନ୍ତର ଆନ୍ଦୋଳନରେ କିଏ ତେଜିଥିଲା ନିଆଁ? ଧର୍ମେନ୍ଦ୍ରଙ୍କ ଇସ୍ତଫା ପଛରେ ଛାତ୍ର ବିରୋଧୀ ଜନମତ ନା ରାଜନୈତିକ ରଣନୀତି? କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ବିଜେପି କରୁଛି ବଡ଼ ପ୍ଲାନ୍। ଏତେ ବଡ଼ ଏକ ନିଷ୍ପତ୍ତି ପରେ ଚୁପ୍ ବସିବନି ବିଜେପି। ଛାତ୍ରଙ୍କ ନାଁରେ ଦେଶରେ ହିଂସା ସୃଷ୍ଟି କରାଯାଉଥିବା ସରକାର ମତ ରଖିଥିବା ବେଳେ ପ୍ରକୃତ ଅଭିଯୁକ୍ତକୁ ଧରିବାକୁ ଜାଲ ବିଛାଇ ସାରିଛି ସରକାର। ଭିତରେ ଭିତରେ ମୁଖ୍ୟ ଅପରାଧୀଙ୍କୁ ଖୋଜୁଛି ଏବଂ ଆନ୍ଦୋଳନ ନାଁରେ ସରକାରଙ୍କୁ ବଦନାମ କରିବା ପଛରେ କାହାର ହାତ ଅଛି, ତାର ମୂଳକୁ ଯିବା ସହ ଗୋଟି ଗୋଟି କରି ହାଜତର କାନ୍ଥ ଭିତରେ ପୁରାଇବାକୁ ପ୍ଲାନ୍ କରୁଛି ବିଜେପି। କାରଣ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଏବେ ବିଜେପି ଟାର୍ଗେଟରେ ସିଜେପି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଜନ୍ତର ମନ୍ତରରୁ ଉଠିଥିବା ଏହି ସ୍ୱର କେବଳ ଛାତ୍ରଙ୍କ ଗର୍ଜନ ନା ଏହା ପଛରେ ରହିଛି ବଡ଼ ରାଜନୈତିକ ସମୀକରଣ? ନିଟ୍ ବିବାଦ, ଛାତ୍ର ଅସନ୍ତୋଷ ଏବଂ ବଢୁଥିବା ରାଜନୈତିକ ଆକ୍ରମଣ ମଧ୍ୟରେ ଦେଶର ରାଜନୀତି କେଉଁ ମୋଡ଼ ନେବ ଏବଂ କଣ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି ମୋଦି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।